ହ୍ୟାଲୋ, ହାଏ, ନମସ୍କାର। ମୁଁ ବବୁଲ ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ରିସର୍ଚ୍ଚ ଡାଏରୀକୁ। ତ ଆଜିକା ଟ୍ରିପ୍ ପାଇଁ ଆମେ ରେଡ଼ି।
ଆଜି ଫାଷ୍ଟ ଆମର ସେଇଟା କେମିତି ଆଜି ଲୋକ ଆମେ କହିଲେ ତ ଲୋକ ଜାଣିବେ, ତାପରେ ୱିଶ୍ କରିବେ ନା।
ଆମେ ଆମ ଆଡ଼ୁ କହିବୁ।
ତ ଆଜି ଆମର ହେଲା ସ୍ପେଶାଲ ଡେ, ଜାନୁଆରୀ 28, ଆମର fifth marriage anniversary.
Happy marriage anniversary.
Happy marriage anniversary. ତ ଆମର ଆମେ ମାନେ ଆଜି ସ୍ପେଶାଲ ବୋଲି କିଛି ଲାଗୁନି, ଆମେ ଆସିଲା ଦିନରୁ ଆମର ସ୍ପେଶାଲ ଚାଲିଛି। ତ ଆଜି ବି ସେଇ ମାନେ ସେମିତି ଯିବ ଆମର ଯେଉଁ ହିସାବରେ ପ୍ଲାନିଂ ଅଛି। ତ ଫାଷ୍ଟ ଆମେ ଏବେ ସକାଳେ କୋଉଠିକି ଯିବା?
ବୁର୍ଜ ଖଲିଫା।
ବୁର୍ଜ ଖଲିଫା ଭିତରକୁ, ମାନେ ଉପରକୁ ଯିବୁ ଆଜି ଫାଷ୍ଟ ହାଫ୍ଟା। ତାପରେ ସେକେଣ୍ଡ ହାଫ୍ଟା ଆମର ଆପଣମାନେ ଜାଣିବେ, ଭିଡ଼ିଓ ଦେଖିଲେ ଜାଣିବେ ସେକେଣ୍ଡ ହାଫ୍। ଆଉ ମୋଠୁ ଏକ୍ସାଇଟେଡ଼ ଇଏ ଅଛନ୍ତି, ମାନେ ସେକେଣ୍ଡ ହାଫ୍ ଯେଉଁ ଜାଗାକୁ ଯିବୁ। ମୋର ତ ଟିକେ ମାନେ ଅଲଗା ଟାଇପ୍ର ପ୍ରୋବ୍ଲେମ୍, କିନ୍ତୁ ଇଏ ପୁରା ଫୁଲ୍ ଏକ୍ସାଇଟେଡ଼।
ତ ଆମେ ଅଲମୋଷ୍ଟ ରେଡ଼ି, ଖାଲି ବାସ୍ ବାହାରିକି ଯିବୁ, ବ୍ରେକଫାଷ୍ଟ କରିବୁ।
ସବୁଦିନ ସକାଳେ ଆମକୁ 9ଟା ପୂର୍ବରୁ ହିଁ, ଆମେ 9ଟାରେ ହିଁ ବାହାରି ଯାଉଛୁ ହୋଟେଲରୁ। ଆମେ ଯେଉଁଠିକି ବି ଯାଉ 9ଟାରେ ହିଁ ବାହାରିବା ପାଇଁ ପଡ଼ୁଛି। ତ ସେଇ ହିସାବରେ ଜଲ୍ଦି ଉଠିକି ଜଲ୍ଦି ପୁଣି ମାନେ ଟିକେ ଟାଇମ୍ ଲାଗୁଛି ବ୍ରେକଫାଷ୍ଟ ପାଇଁ। ଦେଖେ ଆପଣ କ'ଣ ଆଣିଛନ୍ତି ଦେଖ।
ମୋର ବି ପ୍ରାୟ ସମାନ ହିଁ ଅଛି।
ଆଉ ଆମଲେଟ୍ ଯେମିତି ରେଗୁଲାର ସେଇଟା ଅର୍ଡ଼ର ଦିଆହେଇଛି। ଖାଇଚାଲ, ଖାଇଚାଲ।
ସକାଳ ବ୍ରେକଫାଷ୍ଟଟା ଏଇଟା ହିଁ ଆମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ। ମାନେ ଏଇଟା କରିକି ଆମେ ଦିନ ଯାକ ବୁଲୁଛୁ, ତାପରେ ସନ୍ଧ୍ୟାରେ ରାତି ଯାହା ଟିକେ ଖାଉଛୁ।
ମାନେ ପୁରା ଭୋକ ବି ଲାଗୁନି।
ହଁ, ଏତେ ହେଭି ହେଇଯାଉଛି ଯେ ଆଉ ଭୋକ ବି ଲାଗିବା ନାହିଁ, ଆଉ ୟାକୁ ଛାଡ଼ି ହେବନି।
ହଁ, ଖାଇସାରିକି ତାପରେ ଡାଇରେକ୍ଟ ବୁର୍ଜ ଖଲିଫା ଟା ଭ୍ୟୁ।
ଆମେ ଆସି ପୁଣି ଦୁବାଇ ମଲ୍ରେ ପହଞ୍ଚିଗଲୁ, କାରଣ ଦୁବାଇ ମଲ୍ରୁ ହିଁ ବୁର୍ଜ ଖଲିଫାକୁ ଯିବା ପାଇଁ ରାସ୍ତା। ଆଉ ମଲ୍ ଏବେ ପୁରା ଫାଙ୍କା। ମଲ୍ଟା ଏବେ ଆମର, କିଣି ଦେଇଛୁ। अभी भी बहुत पैसा है।
ଅଲରେଡ଼ି ପୁରା କେତେ ଲମ୍ବା ଲାଇନ୍ ସକାଳୁ।
ଆମେ ଭିତରକୁ ଏଣ୍ଟ୍ରି କରିଗଲୁ। ସବୁ ଜାଗାରେ ଗୋଟେ ପ୍ରୋସେସ୍। ଆଉ ପଛଆଡ଼େ ହେଲା ବୁର୍ଜ ଖଲିଫାର ଗୋଟେ ମିନିଏଚର୍ ଅଛି। କାଲି ଯେମିତିଆ ପାମ୍ ଜୁମେରାରେ ଥିଲା, ଏଇଠି ସେଭଳିଆ ସବୁ ଡିଟେଲ୍ସ ଅଛି, କେବେ କେମିତିଆ ସବୁ ତିଆରି ହେଇଥିଲା ବୁର୍ଜ ଖଲିଫା, ତାର ଡିଟେଲ୍ସ, କେତେ ବଡ଼ ଜାଗାରେ କନଷ୍ଟ୍ରକ୍ଟ ହେଇଛି। ପାମ୍ ଆଟ୍ ଜୁମେରା ଭଳିଆ ଏଇଠି ବି ସେଇଭଳିଆ ଲାଇନ୍ ସବୁ ଲାଗିଛି। ଆପଣ ଲାଇନ୍ରେ ଯିବେ। ୱାର୍ଲଡର ସବୁଠୁ ଫାଷ୍ଟେଷ୍ଟ ଲିଫ୍ଟ ଏଇଠି ଲାଗିଛି। ଲିଫ୍ଟ ସାମ୍ନାରେ ତାର ଫ୍ଲୋରର ନମ୍ବର ଲେଖା ଅଛି, ମାନେ କେତେ ଫାଷ୍ଟ ଲିଫ୍ଟ ଯାଉଛି ଭାବିବାର ଅଛି। 124 ଫ୍ଲୋର କେତେ ଜଲ୍ଦି ଓହ୍ଲାଉଛି ଦେଖନ୍ତୁ, କେତେ ମିଟର କେତେ ସେକେଣ୍ଡ। କାଲି ଆମେ 50 କେତେ ଯାଇଥିଲେ? 52 କି 54 ଯାଇଥିଲେ। ଏଇଟା 124 ଫ୍ଲୋର।
ମାନେ ଡବଲ, ଟ୍ରିପଲ୍ ନାଇଁ, ଡବଲ।
ଗୋଟେ ମିନିଟ୍ରେ 124 ଫ୍ଲୋରରୁ ତଳକୁ। ଆମେ ଆସିକି 124 ନମ୍ବର ଫ୍ଲୋରରେ ପହଞ୍ଚିଗଲୁ। ଆମର 124 ପ୍ଲସ୍ 125 ବି ଯିବା ପାଇଁ ଅଛି। ଓ ମାଇ ଗଡ୍! ଟପ୍ର ଭ୍ୟୁ କିଛି ଏମିତି 124 ଫ୍ଲୋର।
ଯେଉଁ ବ୍ଲୁ କଲର୍ର ଦେଖାଯାଉଛି, ସେଇଟା ହେଲା ଦୁବାଇ ଫାଉଣ୍ଟେନ୍, ଯେଉଁଠି ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ହେଉଥିଲା। ସାମ୍ନାରେ ଦୁବାଇ ମଲ୍, କେତେ ଛୋଟ ଦେଖାଯାଉଛି ଏଇଟା ଦୁବାଇ ମଲ୍। ଆଉ ସେଇ ପାଖାପାଖି କେଉଁଠି ହେଲା ଆମ ହୋଟେଲ। ଏଇ ପାଖାପାଖି ଏଇଟା ହେଲା ଆମ ହୋଟେଲ। ବର୍ତ୍ତମାନ ଆମେ 124th floor, 125th floor ଯାଉଛୁ। ତ ୟାଠୁ ଉପରେ ବି ଯାଇହେବ, 145 ଅଛି କି 154 ଏବେ ଗୋଟେ ଅଛି। ତ ଆମେ ସେ ଟିକେଟ୍ କରିନୁ। 124th ଫ୍ଲୋର୍ ଏବେ ଲୋକମାନେ ଦେଖୁଛନ୍ତି ସବୁ। ହଁ, ଇଏ ହେଲା 125th floor view. ଉପରେ ପାଗ ଚେଞ୍ଜ ହେଇଯାଇଛି କି କ'ଣ ଜଣାପଡ଼ୁନି। ହାଲକା ହାଲକା ପାଣି ପୁରା ପଡ଼ୁଛି। ଏତେ ଉପରେ ଜଣା ପଡ଼ୁଥିବ, ପୁରା ମେଘୁଆ କରିଦେଇଛି। ସେ ଦୂରରେ ଦେଖାଯାଉଥିବ ଗୋଟେ ମାନେ ବାଲିରେ ଆଇଲ୍ୟାଣ୍ଡ ଟାଇପ୍ର ତିଆରି ହେଉଛି ବୋଧେ, ସେଟା ହେଲା ଆଇଲ୍ୟାଣ୍ଡ ଅଫ୍ ୱାର୍ଲଡ ଏଇଭଳିଆ। ଆଉ ଚାରିଆଡ଼େ ଆପଣ ଦେଖିବେ ସମୁଦ୍ର ଭିତରକୁ ମାନେ ବାଲିରେ ପ୍ୟାକ୍ କରିକି, ବାଲି କ'ଣ ପଥର, ତାପରେ ବାଲି ପ୍ୟାକ୍ କରିକି ସବୁ ଏକ୍ସଟେଣ୍ଡ କରାହେଇଛି। କାଚ।
কি গ্লাস ভাঙেনি? হ্যাঁ শ্রেয়া, গ্লাস ভাঙেনি না?
ଇଆଡ଼େ ଇଆଡ଼େ। ୟା ଭିତରେ ଚାରିଆଡ଼େ ଷ୍ଟୋର୍ ସବୁ ଅଛି, କିନ୍ତୁ କୌଣସି ଜିନିଷ ହାତ ମାରି ହେବନି। ସବୁର ପ୍ରାଇସ୍ ପୁରା ଅଧିକ। ଲୋକ ଲାଇନ୍ ଲଗେଇକି ଏଠି ଫଟୋ ଉଠାଉଛନ୍ତି। ସେ ଦୂରରେ ଦୁବାଇ ଫ୍ରେମ୍ ଦେଖାଯାଉଛି। ତ ଏବେ ଆମେ ଏଠୁ ତଳକୁ ଯିବୁ, ଯାଇକି ଦୁବାଇ ଫାଉଣ୍ଟେନ୍ ପାଖରେ ଆମେ ଇଏ କରିବୁ, କ'ଣ କହୁଛନ୍ତି କି ଫଟୋ ଉଠେଇବୁ, ଭିଡ଼ିଓ କରିବୁ। ସବୁଠି ଲାଇନ୍ ଅଛି, ସବୁଠି ଲାଇନ୍ରେ ଯିବ, ଲାଇନ୍ରେ ଚଢ଼ିବ, ଲାଇନ୍ରେ ଓହ୍ଲେଇବ। ସବୁଠି ଲାଇନ୍ ଭାଙ୍ଗିବାରେ ଏକ୍ସପର୍ଟ ହେଲୁ ଆମେ ଇଣ୍ଡିଆନ୍ ମାନେ ସବୁଥିରେ ଏକ୍ସପର୍ଟ। ଲିଫ୍ଟ ଭିତରଟା ପୁରା ଏଇଭଳିଆ LED ଲାଗିଛି। ଇଭିନ୍ ଡୋର୍ ରିଫ୍ଲେକ୍ଟ କରୁଛି। ଆଜି ମୁଁ ଜାଣିଲି ଦୁନିଆରେ ସବୁ ଦେଶରୁ ଅଣ୍ଡ ଅଛନ୍ତି, ଗଧ ସବୁ ଦେଶରେ ଅଛନ୍ତି, ବୁଦ୍ଧି ଥିବା ଲୋକମାନେ ବହୁତ କମ୍ ଦୁନିଆରେ।
ମାନେ ଆପଣ ଖାଲି ବୁଦ୍ଧିଆ।
ତମ ସାମ୍ନାରେ ଦେଖିଲେ କ'ଣ ହେଉଛି?
ସବୁ ଜାଗାରେ କାର୍ଟୁନ ଆଉ ଭେରାଇଟି ଲୋକ ପାଇବେ ଆପଣ।
ତ ଆମେ ଏବେ ଫାଉଣ୍ଟେନ୍ ଆଡ଼େ ଚାଲିଲୁ। ଫାଉଣ୍ଟେନ୍ରେ ଟାଇମ୍ ସ୍ପେଣ୍ଡ କରିକି ଯିବୁ ହୋଟେଲ। ହୋଟେଲରେ ପୁଣି ସେକେଣ୍ଡ ସ୍ପଟ୍। ଧୀରେ ଧୀରେ ଦୁବାଇର ସମୟ
ଟାଇମ୍ ସରି ସରି ଆସୁଛି।
ଆମେ ସେଦିନ ଯେଉଁ ଆସିଥିଲୁ, ଆମେ ଦୁବାଇ ମଲ୍ ସେପଟେ ଥିଲୁ। ସେ ବ୍ରିଜ୍ ପାଖରେ ଛିଡ଼ା ହେଇକି ଆମେ ଦେଖୁଥିଲୁ। ଆଜି ଏପଟେ ଅଛୁ ଆମେ। ଫଟୋ ଭିଡ଼ିଓ କରି କରିକି ଚାଲି ଚାଲିକି ଯାଉଛୁ। ପୁରା ବୁର୍ଜ ଖଲିଫା, ଦୁବାଇ ମଲ୍ ଯେଉଁ ଚାରିପଟେ ଗୋଟେ ରାଉଣ୍ଡ ମାରିଦେଉ। ସତେ ଯେମିତି ମନ୍ଦିର ନା, ମନ୍ଦିର ଚାରିପଟେ ପରିକ୍ରମା ନ କଲେ ହେବନି। ତ ଚାରିଆଡ଼େ ତାର ଗୋଟେ ବୁଲିକି ଯାଉଛୁ। ଚାଲି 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 ପୁରା ଜାଗାର ଭାଇବ୍ ନିଆହେଉଛି। ମୁଁ ସେପଟେ ଦେଖେଇଥିଲି ପତ୍ରରେ, ଏବେ ଆସି ଇଆଡ଼େ ପହଞ୍ଚିଗଲୁଣି। ମାନେ ପୁରା 180 ଡିଗ୍ରୀ ଘୁରି ସାରିଲୁଣି। ଦେଖାଯାଉ କେତେ ବଡ଼ ବଡ଼ ଜାଗା, କିନ୍ତୁ ପ୍ରତ୍ୟେକ ଜାଗା କ୍ଲିନ୍, କୌଣସି ଜାଗାରେ କୌଣସି ମଳି ନାହିଁ। ଏବେ ସକାଳୁ ସମସ୍ତେ ଆସିକି ସଫା କରୁଥିବେ, କିନ୍ତୁ ମାନେ ମାନିବାକୁ ପଡ଼ିବ, ଏତେ କ୍ଲିନ୍। ମେଣ୍ଟେନାନ୍ସ କେମିତିଆ କରାଯାଏ ୟାଙ୍କଠୁ ଶିଖିବା କଥା। ପୁରା ପୁରା ପୁଲଟାକୁ ସଫା ରଖୁଛନ୍ତି ପୁରା। ଆମେ ବୁର୍ଜ ଖଲିଫାରୁ ବାହାରିକି କମ୍ ସେ କମ୍ କେତେ ଦୂର ବାହାରିକି ଆସିଲୁ?
ମାନେ 2 କିଲୋମିଟର ଚାଲିକି।
କମ୍ ସେ କମ୍ 2 କିଲୋମିଟର ହେଇଥିବ। ଏ ପାଖରେ ଜଣାପଡ଼ୁନି, ଦ ମେକ୍ସିକାନ୍ ୱିଙ୍ଗସ୍ ପାଖକୁ। ଦେଖିଲା ବେଳକୁ ସେଇଠି ସୁଟ୍ ଚାଲିଛି। ଯଦି ନ ହେଇପାରିଲା ଭାଇ, 2 କିଲୋମିଟର ଚାଲିବାର କଷ୍ଟ ବାହାରିଯିବ। ୱିଙ୍ଗସ୍ ବି ଫଟୋ ଉଠାଇବା ପାଇଁ ଏବେ ସବୁ ଲାଇନ୍ ଲାଗିଛି। ବହୁତ ସମୟ ୱେଟ୍ କଲା ପରେ ଆମେ ମେକ୍ସିକାନ୍ ୱିଙ୍ଗସ୍ ଚାନ୍ସ ପାଇଲୁ ଫଟୋ ଉଠାଇବା ପାଇଁ।
ଆମେ ନୁହେଁ, ସମସ୍ତେ ଯାଇକି ସେଇଠି ୱେଟ୍ କରୁଛନ୍ତି। ବହୁତ ଲମ୍ବା ଲାଇନ୍।
ଆଉ ଯେଉଁମାନେ ସ୍ପେଶାଲି ଫଟୋ ସୁଟ୍ କରିବା ପାଇଁ ଆସୁଛନ୍ତି, ସେମାନେ ତ ତାଙ୍କର ସେ ଗାଉନ୍ ଫାଉନ୍ ପିନ୍ଧିକି ଟେକି ଟୁକାକି ଭାଇ ଯେଉଁ ଅବସ୍ଥା।
କି କଷ୍ଟ।
ତ ଆମେ
ମାନେ ସେଇଟା ମାନେ ପୁରା ମାନେ ଯେଉଁ ଆସୁନି ଭ୍ୟୁଟା ବୁର୍ଜ ଖଲିଫାର, ସେଇଥିପାଇଁ ସେଇଠି ଆକ୍ଚୁଆଲି ମାନେ ବେଶୀ ମାନେ
ବୁର୍ଜ ଖଲିଫାର ଭିଉଟା ବହୁତ ବଢ଼ିଆ ଆସୁଛି। ତ ଅନ୍ୟ ଆଜିକାଲି ଫଟୋରେ ଯେଉଁ ମୋଡ଼ ଆସିଲାଣି, ଅନ୍ୟ ଜାଗାରୁ ବି ଉଠେଇବ, କିନ୍ତୁ ସେଇଠି ୱିଦାଉଟ୍ ଏନି ଇଏରେ ଆପଣ ଆରାମରେ ଉଠେଇ ପାରିବେ। ଗୋଟେ ଭଲ ଭ୍ୟୁ ଆସୁଛି। ତ ଆମେ 5 ମିନିଟ୍ ଭିତରେ, 5 ମିନିଟ୍ ନାହିଁ, 3 ମିନିଟ୍ ଭିତରେ ଆମର ସବୁ ସାରି ଦେଇକି ଆମେ ଟ୍ୟାକ୍ସି ବି ପାଇଗଲୁ।
ସବୁ ସରିଗଲା।
ଆଉ ଏଠି ଟ୍ୟାକ୍ସି ବି ମାନେ ଟେନସନ୍ ହିଁ ନାହିଁ। ଆପଣ ଯାଉଥିବା ଟ୍ୟାକ୍ସିକୁ ହାତ ଦେଖାନ୍ତୁ, ସେ ରହିଯିବେ, ନେଇଯିବେ।
ବୁକ୍ ମାନେ ବୁକ୍ କରିବାଠୁ ଆମେ ବି ଯେଉଁ ଫାଷ୍ଟ ଦିନ ଆସିଲୁ ଜାଣିନଥିଲୁ, ତ ବୁକ୍ କରିବା ଅପେକ୍ଷା ଏମିତି ନର୍ମାଲ
ବୁକ୍ କରିବାଠୁ ଇଜି ହେଲା ଫ୍ଲାଗ୍ ଡାଉନ୍ ଆପଣ କରନ୍ତୁ, ଆରାମରେ ଆପଣ ପାଇଯିବେ ଟ୍ୟାକ୍ସି।
ଆମର ଆମେ ମାନେ ପୁରା ତ ଯାଉଥିଲୁ ସବୁଦିନ ସକାଳୁ, ସନ୍ଧ୍ୟାରେ ଫେରୁଥିଲୁ, କିନ୍ତୁ ଆଜି ଏବେ ଯାଉଛୁ ହୋଟେଲ। ହୋଟେଲରେ ଚେଞ୍ଜ କରିକି ଆମର ସେକେଣ୍ଡ
ଯେଉଁ ସେକେଣ୍ଡ ଯେଉଁଟା ମାନେ ଆମର ସେକେଣ୍ଡ ପ୍ଲାନ୍ ଅଛି, ଆମେ ସେଥିପାଇଁ ରେଡ଼ି ହେବୁ। ତ ବର୍ତ୍ତମାନ ପାଇଁ ଆମେ
ସେକେଣ୍ଡ ପ୍ଲାନ୍ ବି ଟାଇମ୍ ମାନେ ସେ 2ଟା କେତେରେ ଟାଇମ୍ ଦେଇଛନ୍ତି, ତ ଟାଇମ୍ ହେଇଯିବ, ଖାଲି ଚେଞ୍ଜ କରିବୁ, ସାଙ୍ଗେ ସାଙ୍ଗେ ବାହାରିବୁ।
ବାହାରିବୁ। ଆମ ହୋଟେଲ ପାଖରେ ମ୍ୟୁଜିୟମ୍ ଅଫ୍ the future ଅଛି, କିନ୍ତୁ ଆମେ ଏଠିକି ଯାଇପାରୁନୁ।
ହୋଟେଲ ସାଇଡ଼ରେ KFC ଥିଲା, ତ ଦେଖୁଛୁ କ'ଣ ଟିକେ ଖାଇ ଦେଇକି ତାପରେ ହୋଟେଲ ଯାଇକି ଚେଞ୍ଜ କରିକି ବାହାରିବୁ।